ତ ଫ୍ରେଣ୍ଡ, ସକାଳୁ ମୋର ଯେତେ ସବୁ ବାସି କାମ ଥିଲା ସବୁ ସରି ସାରିଲା ପରେ ମୁଁ ଫ୍ରେଶ୍ ହେଇଗଲି। ଆଉ ଏବେ ଏଇଟା ପୂଜା ଘରକୁ ପଶିଲି, ଯେହେତୁ ବାଟର ବନ୍ଦାଣ କରି କରି ମାଆଙ୍କୁ ଡାକିବାର ଅଛି। ତ ଏଇଟା ପ୍ରଥମେ ଆମର ଯେଉଁଟାକି ଏଣ୍ଟ୍ରାନ୍ସ ପାଖରେ, ସେଠି ପ୍ରଥମେ କଳସଟିଏ ବସେଇଛି। ଆଉ ପୂର୍ବ ପ୍ରକାରେ ମୁଁ ଦେଖେଇଥିଲି ଆପଣ ସମସ୍ତଙ୍କୁ, ଆପଣମାନେ ଯଦି ମୋର ଭିଡ଼ିଓ ଦେଖିଛନ୍ତି ତାହେଲେ ଜାଣିପାରିବେ। ତ ଏଇଟା ହେଉଛି ଆମର ଘରର ମୁଖ୍ୟ, ମାନେ ଯେଉଁଟାକି ଆମର ମୁଖ୍ୟ ଦ୍ୱାର, ସେଠିରେ ମୁଁ କଳସଟିଏ ବସେଇଛି। କଳସଙ୍କୁ ପ୍ରଥମେ ସ୍ଥାପନା କଲା ପରେ ଯେକୌଣସି ପୂଜା କରାଯାଇଥାଏ। ତ ମାର୍ଗଶିର ଗୁରୁବାର ହେଲା, ଯେଉଁ ପୂଜା ହେଲେ ପ୍ରଥମେ କଳସଟିଏ ବସାଇବା ଉଚିତ। ତ କଳସରେ ଟିକେ ଅଗୁର, ଗଙ୍ଗା ଜଳ ସବୁ ପକେଇ କରି ପ୍ରଥମେ ବନ୍ଦାଣ କରିଦେଲି। ଏଇଟା ହେଉଛି ବରୁଣ ପୂଜା, ତାଙ୍କୁ ମଧ୍ୟ ଟିକେ ଭୋଗ ଲଗାଯାଇଥାଏ। ବରୁଣଙ୍କ ନାଁରେ କଳସକୁ ସୁନ୍ଦର ଭାବେ ସଜେଇ ଦେଇଛି, ସ୍ୱସ୍ତିକ ଚିହ୍ନ ଦେଇଛି, ପଇଡ଼ରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଦେଇଛି। ଆଉ ବରକୋଳି ପତ୍ର, ଦୁବ, ଫୁଲ ଦେଇକରି, ଚାଉଳ ଦେଇକରି ବନ୍ଦାଣ କରିଦେଇଛି। ତାପରେ ଭୋଗ ଲଗେଇ ଦେଇଛି। ତାପରେ ମୁଁ କହିଥିଲି ଆପଣ ସମସ୍ତଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେ ଆମର କୁବେର ପୂଜା କରାଯାଇଥାଏ, ଯେଉଁଟାକି କୁବେର ହେଉଛି ଗୋବର। ତ ଗୋବର ଗୁଳାରେ ଏଇ ମାର୍ଗଶିର ମାସରେ ଗୋବର ଗୁଳାରେ ଆମର ରଖାଯାଇଥାଏ ମଣ୍ଡା ଫୁଲ କିମ୍ବା ସେପ୍ତି ଫୁଲ, ଯେକୌଣସି ଫୁଲ। କିନ୍ତୁ ଏବେ ତ ସିଜନ୍ ମଣ୍ଡା ଫୁଲର, ତେଣୁକରି ମଣ୍ଡା ଫୁଲ ରଖାଯାଇଥାଏ। ତ ସେଇଟାକୁ ପ୍ରଥମେ ବନ୍ଦାଣ କରିଦେଇ ସାରିଲା ପରେ ଘର ଯାକ ଆମେ ଗୋବର ଗୁଳା ରଖିଥାଉ। ଏପରି ନିୟମ ତ ଅଛି, ଆପଣ ସମସ୍ତଙ୍କର ମଧ୍ୟ ଥିବ ଏଇ ନିୟମଟା। କିନ୍ତୁ ଆମର ଏଇ ଦିନ ଏକା, ଗୁରୁବାର ଦିନ ଏକା ମା ଘରେ ଦେଖନ୍ତୁ ରାତିରେ ଏକା ଆମେ ରଖିଦେଉଥିଲୁ, କିନ୍ତୁ ଶାଶୁ ଘରେ ଆମର ସକାଳେ ଏକା ବନ୍ଦାଣ କରି କରି ନିଆଯାଏ। ତ କାହାର କେମିତି ଘରର ନିୟମ ଥାଏ, ତ ଆମ ଘରର ନିୟମ ଅନୁସାରେ ମୁଁ ଦେଖନ୍ତୁ ପୂଜା କରିଦେଇଛି। ଆଉ ଏଇଟା ସବୁ କୁବେରରେ ମୁଁ ଗୋଟେ ଗୋଟେ ଫୁଲ, ଅଁଳା ଡାଳ ଦେଇ ଦେଇଛି, ଆଉ ସିନ୍ଦୁର ଟିକେ ଦେଇକରି ପ୍ରଥମେ ବନ୍ଦାପନା କଲା ପରେ ବାହାରୁ ମୁଁ ଆଣିଛି ଗୋବର ଗୁଳା ଗୋଟେ ଆଉ ଦୀପ ଗୋଟେ, ଏମିତି ରଖି ରଖି କରି ମୁଁ ପୁରା ଆମର ଉପରକୁ, ଆମର ଯେଉଁଠି ମୁଁ ମାଆଙ୍କୁ ବସେଇବି ସେଇ ପର୍ଯ୍ୟନ୍ତ ମୁଁ ଆଣିଛି। ଆଉ ଦେଖନ୍ତୁ, କୁବେରଙ୍କୁ ସବୁବେଳେ ଦହି ଗୁଡ଼ ପୂଜା କରାଯାଇଥାଏ। ଦହି ଗୁଡ଼, କଦଳୀ କରିପାରିବେ, କିନ୍ତୁ ବରୁଣଙ୍କୁ ଆମର ମୁଁ ଖାଲି ଫ୍ରୁଟ୍ସ ଲଗେଇ ଦେଇଥିଲି। ତ ଏମିତି ନିୟମ କରି କରି ମୁଁ ବନ୍ଦେଇଛି। ତ ଏଇଟା ଆମର କୁବେର ପୂଜା ସରିଲା। ଏଇଟା ମୁଁ ଆମର ମେନ୍ ଯେଉଁଟା ବାହାରର, ସେଇଠି ମୁଁ ପଦ୍ମ ଫୁଲଟିଏ, ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ଝୋଟି ଦେଇ ଦେଇଥିଲି ରାତିରେ। ଆପଣମାନଙ୍କୁ ତ ଦେଖେଇଛି ଭିଡ଼ିଓରେ କେମିତି ବୁଧବାରର ମୋର ସବୁ ରୁଟିନ୍ ଥାଏ। ତ ଏଇଟା ମୁଁ ଏଠି ମଧ୍ୟ ବନ୍ଦାଣ କରିଛି। ଝୁଣାର ଆଜିକାଲି ତ କୋନ୍ ମିଳୁଛି, ନହେଲେ ମୁଁ ଝୁଣା ଦେଇଥାଏ। ଆଉ ଝୁଣାର କୋନ୍ ଦେଇଛି, ଯେମିତିକି ଗୋଟେ ଆକୃଷ୍ଟ ହେବ, ଗୋଟେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ମା ମଧ୍ୟ ଖୁସି ହେବେ। ଆଉ ଦେଖିବେ, ସକାଳୁ ଆପଣମାନେ ଗୁରୁବାର ଉଠିଲେ ମାନେ ଗୋବରରେ ଟିକେ ପାଣି ପକାଇବେ ନିହାତି, ଏହା ଭୁଲିବେନି। ଏହାଦ୍ୱାରା କ'ଣ ନା ଘରର ସବୁ ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହୋଇଥାଏ। ଆଉ କହନ୍ତି ନା, ଘରର ଯାହାର ମୁଖ୍ୟ ଦ୍ୱାରେ ପାଣି ପଡ଼ିଥିବ, ଫୁଲ ଦିଆହେଇଥିବ, ସିନ୍ଦୁର ଆମର ଝୋଟି ଦିଆହେଇଥିବ, ଏଇସବୁ ଜିନିଷ ନା ପ୍ରତ୍ୟେକ ଗୁରୁବାର ଆପଣମାନେ କରିପାରିବେ। ଆଉ ଏଇଟା ତ ମାଆଙ୍କର ମାସ, ମାର୍ଗଶିର ମାସ ଗୁରୁବାର, ଆମେ ଏଇସବୁ ଜିନିଷ କରିବା ଉଚିତ। ତ ଏଠି ମଧ୍ୟ ଦେଖନ୍ତୁ ମୁଁ ବନ୍ଦାପନା କଲି। ଆଉ କେବେ ହେଲେ ଦୀପକୁ ତଳେ ରଖିବେ ନାହିଁ, ଟିକେ ଚାଉଳ ଦେଇକରି ଦୀପକୁ ରଖିବେ। ଏଇଟା ମଧ୍ୟ ନିୟମଟେ ଜାଣିଥାନ୍ତୁ। କିଏ କିଏ ଜାଣିନଥାଉଛନ୍ତି ମଧ୍ୟ ଦୀପକୁ ତଳେ ରଖିଦେବେ, କିନ୍ତୁ କେବେ ହେଲେ ଦୀପକୁ ତଳେ ରଖିବେ ନାହିଁ, ତା ତଳେ ଟିକେ ଚାଉଳ ଦେବେ। ଏଠି ମଧ୍ୟ ମୁଁ ବନ୍ଦେଇ ଦେଲି। ତାପରେ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି କେମିତି ମୁଁ ଦୀପ ଧୂପ ଦେଇକରି ଆମର ଉପର ପର୍ଯ୍ୟନ୍ତ ଆଣିଛି। ତାପରେ ତୁଳସୀ ଗଛ ମଧ୍ୟ ଅଛି, ତୁଳସୀ ଗଛରେ ମଧ୍ୟ ମୁଁ ଧୂପ ଦୀପ ଦେଇକରି ପୂଜା କରିଦେଇଛି।
ନମସ୍ତେऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते।
महारौद्रे महाशक्ति महोदरे महापापहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। पद्मासनस्थिते देवी परब्रह्मस्वरूपिणी परमेशी जगन्माता महालक्ष्मी नमो।
ତାପରେ ମୋର ବାହାରର ଆମର ଦ୍ୱାରବନ୍ଧ ପୂଜା ସରିଲା। ତାପରେ ମୁଁ ଆସିଲି ମୋର ପୂଜା ଘରକୁ। ଦେଖନ୍ତୁ, ପୂଜା ଘରେ ମୁଁ ଦେଖେଇ ଦେଇଥିଲି ଆପଣ ସମସ୍ତଙ୍କୁ କେମିତି ମୁଁ ସବୁ ଜିନିଷ ରେଡ଼ି କରିଥିଲି। ଗୋଟେ ଖଟୁଳିରେ ମାଆଙ୍କର ମୁଖ ଗୋଟେ ଥିଲା, ସେଟାକୁ ବସେଇ ଦେଇଛି। ତାପରେ ଆମ ଘରର ଯେଉଁଟା ପେଢ଼ି, ଲକ୍ଷ୍ମୀ ପେଢ଼ି, ସେଟାକୁ ଆଗ ପ୍ରଥମେ ମା ଲକ୍ଷ୍ମୀଙ୍କୁ ପଞ୍ଚାମୃତ ହଳଦୀ ପାଣିରେ ପ୍ରଥମେ ସ୍ନାନ କରିଦେଇଛି। ତାପରେ ମାଆଙ୍କୁ ଯେମିତି ବସ୍ତ୍ର, ଟିକେ ଅତର ଲଗେଇ ଦେଇଛି, ସୁନ୍ଦର କରି ମାଆଙ୍କୁ ସଜେଇ ଦେଇଛି, ସିନ୍ଦୁର ଟିକେ ଦେଇଛି, ଫୁଲ ଦେଇଛି, ଗେଣ୍ଡୁମାଳା ଲଗେଇ ଦେଇଛି। ଆଉ ଯେଉଁ ଗୁଆ କହନ୍ତି, ଗୁଆ ତିନୋଟିକୁ ଧୋଇ ଦେଇକରି ଗୁଆ, କଉଡ଼ି, ଯାହା ଯାହା ପେଡ଼ିରେ ଥାଏ ନା, ସେଇଟା ସବୁ ମାଆଙ୍କ ପାଖେ ରଖିଦେଇଛି। ଯେଉଁମାନଙ୍କର ମାଣ ଅଛି, ସେମାନେ ତ ମାଣ ବସେଇଥାନ୍ତି, କିନ୍ତୁ ମୋ ଶାଶୁଘରେ ମାଣବସା ଗୁରୁବାର ନାହିଁ, ତେଣୁକରି ଆମର ମୂର୍ତ୍ତି ପୂଜା ହୁଏ। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ଆସନ, ଯେଉଁଟାକି ମାଆଙ୍କୁ ବସେଇବାର ଆସନ ମାନେ ରଖିଥାଏ, ସେଇଟା ପେଡ଼ିରେ ଏକା ରଖିଦେଇଥାଏ। ସେଇଟାକୁ ପ୍ରଥମେ ଆଗ ରଖିଦେଇଛି ଆମର ଖଟୁଳିରେ, ତାପରେ ମାଆଙ୍କୁ ସେଠି ବସେଇଛି। ସେତେବେଳେ ହେଲେ ଲାଲ କଲର୍ ଆସନ ନେବେ, ବହୁତ ଭଲ, ମାଆଙ୍କୁ ତ ଅତି ପ୍ରିୟ ଲାଲ କଲର୍। ତାପରେ ଏଇଠି ମୁଁ ଦୀପ ସବୁ ତ ରେଡ଼ି କରିଦେଇଥିଲିଣି। ପ୍ରଥମେ ମାଆଙ୍କୁ ସ୍ନାନ କରିଦେଇକରି ତାପରେ ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମାଆଙ୍କୁ ମୁଁ ବସେଇଦେଲି ତାଙ୍କ ସ୍ଥାନରେ। ତାପରେ ଯେମିତିକି ଆମର ମାର୍ଗଶିର ମାସରେ ନିୟମ ଥାଏ, ଆଖୁ, ମୂଳା, କଦଳୀ, ଅଁଳା ଡାଳ ସବୁ ଦେଇକରି ମାଆଙ୍କୁ ସଜେଇ ଦେଇଛି, ପଦ୍ମ ଫୁଲ ଦେଇଛି, ମାଆଙ୍କର ଅତି ପ୍ରିୟ। ଆଉ ତାପରେ ଆମର କଳସ ବସେଇଛି, ମାଆଙ୍କୁ ବସେଇଦେଲି। ତାପରେ ମୁଁ କଳସ ସ୍ଥାପନା କରିଛି। କଳସ ଯେହେତୁ ତିନୋଟି କଳସ, ତିନୋଟି ଦୀପ ଆଉ ଏମିତି ଲଗାଯାଇଥାଏ ନିୟମ। ମୁଁ ତ ନିୟମ ଆକ୍ଚୁଆଲି ମୋ ଶାଶୁ ଯେମିତି କରି ଯାଉଛନ୍ତି, ମୁଁ ସେମିତି କରିଛି। ତାପରେ ମାଆଙ୍କୁ ଦେଖନ୍ତୁ, ଘୋଡ଼ଣୀଟିଏ ଦେଇଦେଇଛି ଆଉ ସୁନ୍ଦର କରି ସଜେଇ ଦେଇଛି। ମାନେ ଏତେ ବଢ଼ିଆ ଲାଗୁଥିଲେ, ସତରେ ମା ବିରାଜମାନ ହେଲା ଭଳିଆ ଲାଗୁଥିଲେ। ମା ସମସ୍ତଙ୍କ ଉପରେ କୃପା କରିଥାନ୍ତୁ, ସବୁ ଦୁଃଖ ଦୂର କରନ୍ତୁ, ଏତିକି ହିଁ ମୁଁ କାମନା କରିବି। ଯାହା କ'ଣ କୌଣସି ଭୁଲ ଯଦି ମୋ ଦ୍ୱାରା ହେଇଯାଇଥାଏ, ମୁଁ ମାଆଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବି କି ମା, ଯେଉଁ ଭୁଲ ଯଦି ହେଇଛି ତାହେଲେ କ୍ଷମା କରିଦେବୁ, ତୋ ଉପରେ ଏକା ଆଶା ଭରସା। ତ ମାଆଙ୍କୁ ଦେଖନ୍ତୁ, ପୂଜା କରିଦେଲି। ଆଉ ଆପଣମାନେ ଭାବୁଥିବେ ଧାନ କିଛି ରଖିନାହିଁ, କାହିଁକିନା ଆଉ ଏବେ ଆମର 3 ନମ୍ବର ପାଳି ଯେହେତୁ ଆମର ଏବେ ତ ସମସ୍ତଙ୍କର ଏଇଟା ତୃତୀୟ ପାଳି, କିନ୍ତୁ ମୋ ଶାଶୁ ଘରେ ତ ଏଇଟା 2 ନମ୍ବର ପାଳି। ଆଉ 3 ନମ୍ବର ପାଳିରେ ଆମର ଧାନ ଲାଗିଥାଏ, ତେଣୁକରି ମୁଁ ଧାନ କିଛି ଲଗେଇନି। ଆଉ ଏଇଟା ଦେଖନ୍ତୁ, ମାଆଙ୍କୁ ସଜେଇ ଦେଇଛି, ସେପ୍ତି ଫୁଲ, ପଦ୍ମ ଫୁଲ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ତାପରେ ଏମିତି ସଜେଇ ଦେଲି। ତାପରେ କଳସ ଦୀପ ଲଗେଇକରି ମାଆଙ୍କର ପୂଜା କଲି।
लक्ष्मी माता, लक्ष्मी माता, तुमको नित दिन सेवत मैया जी को नित दिन सेवत हर विष्णु भ्राता। ओम जय लक्ष्मी माता, उमा रमा ब्रह्माणी तुम ही सुखदाता। तुम चंद्रमा व्यावत नारद माता। ओम जय लक्ष्मी माता।
ତାପରେ ଫ୍ରେଣ୍ଡ, ଯେହେତୁ ନିୟମ ଅଛି ଆମର, ପ୍ରଥମ ବାଳଭୋଗ ଦିଆଯାଇଥାଏ, ଯେଉଁଠିକି ଫ୍ରୁଟ୍ସ ଦେଲି ଆଉ ଦହି ଗୁଡ଼ ପୂଜା କରିଦେଇଛି। ବାଳଭୋଗ ଦେଲା ପରେ ଦେଖନ୍ତୁ, ପୂଜା ମୋର ମାନେ ଏବେ ତ ଫାଷ୍ଟ ଫେଜ୍ ଆଗ ପୂଜା ସରିଲା। ତାପରେ ଆମର ଅଛି ଶଙ୍ଖୁଡ଼ି ଭୋଗ। ତାପରେ ମୁଁ ଗଲି ରନ୍ଧା ଘରକୁ। ରନ୍ଧା ଘରେ ଆପଣମାନେ ଜାଣିଛନ୍ତି ଗୁରୁବାର କ'ଣ କ'ଣ ମାନେ ଆମର ଆଇଟମ୍ କରାଯାଇଥାଏ, ଯେମିତିକି ଶାଗ, ଘାଣ୍ଟ, ଆମ୍ବିଳ। ଆଜି ମୁଁ ଦହି ଆମ୍ବିଳ କଲି, ତାପରେ ଆଉ ଭଜା କଲି।
ବହୁତ ସାରା ଯେଉଁଟାକି ମା କରିଥିଲେ ଆମର ନାରାୟଣଙ୍କ, ଜଗନ୍ନାଥଙ୍କ ପାଇଁ, ସେଇ ଜିନିଷ ମାନେ କରାଯାଇଥାଏ। ଲାଷ୍ଟକୁ ପୋଡ଼ ପିଠା ଦିଆଯାଇଥାଏ, ଯେଉଁଟାକି ଦେଖନ୍ତୁ, ମୁଁ ପୁରା ଏଠି ରେଡ଼ି କରିଦେଇଛି। ରନ୍ଧାର ଆଜି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଭିଡ଼ିଓ ମଧ୍ୟ ଲମ୍ବା ହେଇଯାଉଛି। ତାପରେ ଏଇଟା 1ଟା ବାଜିଲାଣି। ତାପରେ ମୁଁ ଏଠି ଭୋଗ ଲଗେଇଦେଲି ମାଆଙ୍କୁ, ନାରାୟଣଙ୍କୁ ଆଉ ଆମର ଇଷ୍ଟ ଦେବା ଦେବୀଙ୍କୁ, ବରୁଣ, କୁବେର ସମସ୍ତଙ୍କ ନାଁରେ ଭୋଗ ଲଗେଇ ଦେଇଛି। ତ ଏଇଟା ମୋର ଭୋଗ ଲଗେଇ ସାରିଲା ପରେ ମୋ ପୂଜାଟା ସରିଲା। ତାପରେ ଆଉ ଥରେ ସନ୍ଧ୍ୟା ସମୟରେ କ'ଣ କରିବି ନା, ପୋଡ଼ ପିଠା ଯେଉଁଟା ରଖିଥିଲି, ସେଇଟା ହେଉଛି ଲାଷ୍ଟରେ ଆମେ ଭୋଗ ଲଗେଇଥାଉ ମାଆଙ୍କୁ କାଢ଼ିଲା ବେଳକୁ। ଆମର ପୂଜା ଯେତେବେଳେ ସରିବ ନା, ମାଆଙ୍କୁ ଆମେ ଯେତେବେଳେ ସାଇତିକ ରଖିବା, ସେତେବେଳକୁ ପୋଡ଼ ପିଠା ଦେଇକରି, ଯେହେତୁ ଶେଷରେ ଯେମିତି ଜଗନ୍ନାଥଙ୍କୁ ଲଗେଇଥିଲେ ନା ପୋଡ଼ ପିଠା, ସେମିତି। ତ ଏଇଟା ମଧ୍ୟ ମୋର ଭୋଗ ଲଗା ସରିଲା, ପୂଜା କରିଦେଲି। ତ ଆଜିର ପୂଜାଟା ମୋର ଏଠିରେ ସରେଇଲି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ କେମିତି ଲାଗିଲେ ମୋତେ କହିବେ। ଆଶା କରି ଗୃହିଣୀର ପୂଜା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆମର 3 ନମ୍ବର ପାଳି, ଯେଉଁଟାକି ଆପଣମାନଙ୍କ ଶେଷ ପାଳି, କେମିତି ହେବ ମୁଁ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓଟି ଆଣିବି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।